ରାଜଗାଙ୍ଗପୁରରେ ବୁଧବାର ସନ୍ଧ୍ୟା 7ଟା ସମୟରେ ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣୀ ମଣ୍ଡପଠାରେ ଝରଝରା ମହୋତ୍ସବ 25 ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏହି ପ୍ରସ୍ତୁତି ବୈଠକରେ ସ୍ଥାନୀୟ ଏସ୍ଡିପିଓ ବିଭୂତି ଭୂଷଣ ଭୋଇଙ୍କ ଅଧ୍ୟକ୍ଷତାରେ ବୈଠକ କରାଯାଇଥିଲା। ପ୍ରାରମ୍ଭରେ ଝରଝରା ମହୋତ୍ସବର ସଭାପତି ଆନନ୍ଦ ଅଗ୍ରୱାଲ ପପୁ ବାବୁ ସ୍ୱାଗତ ଭାଷଣ ଦେଇ ଶାନ୍ତି ଶୃଙ୍ଖଳା ସହ ସମସ୍ତଙ୍କର ସହଯୋଗରେ ଏହି ମହୋତ୍ସବ ପର୍ବ ପାଳନ କରାଯିବା ସମସ୍ତଙ୍କର ମତାମତ ଦେବା ପାଇଁ ଅନୁରୋଧ କରିଥିଲେ। ମହୋତ୍ସବର ସାଧାରଣ ସମ୍ପାଦକ ଅଶୋକ ଦାସ ବୈଠକକୁ ପରିଚାଳନା କରି ମହୋତ୍ସବର ଦିନ ଧାର୍ଯ୍ୟ କରିବା ପାଇଁ ପ୍ରସ୍ତାବ ପ୍ରଦାନ କରିଥିଲେ। ସ୍ଥାନୀୟ ଥାନା ପ୍ରଭାରୀ ବିଜୟ କିଶୋର ଦାସ ମହୋତ୍ସବ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ସମସ୍ତ ସହଯୋଗ ଦେବା ପାଇଁ ମତବ୍ୟକ୍ତ କରିଥିଲେ। ବୈଠକରେ ପୂର୍ବତନ ସଭାପତି ସଞ୍ଜୟ କୁମାର ବେହୁରା, ମୋହନ ଅଗ୍ରୱାଲ, କାର୍ଯ୍ୟକାରୀ ସଭାପତି ଆଶଫକ ଅହମ୍ମଦ ଗୁଡା ବାବୁ, ଉପସଭାପତି ରମେଶ ଅଗ୍ରୱାଲ, କୋଷାଧ୍ୟକ୍ଷ ପବନ କୁମାର ଘୋଗଡ଼ିଆ, ବରିଷ୍ଠ ସଦସ୍ୟ କୁଲଦୀପ ସିଂ, ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ଅଫଜଲ ଅହମ୍ମଦ, ରାଜେନ୍ଦ୍ର କୁମାର ବେହେରା ଏବଂ ଅନ୍ୟାନ୍ୟ ସଦସ୍ୟ। ସେମାନଙ୍କ ମଧ୍ୟରୁ କିଛି ସଦସ୍ୟ ମୃତ୍ୟୁବରଣ କରିଛନ୍ତି ଏବଂ କିଛି ସଦସ୍ୟ ସହଯୋଗ ନ କରି ଅନୁପସ୍ଥିତ ରହୁଛନ୍ତି। ସେମାନଙ୍କ ସ୍ଥାନରେ ନୂତନ ସଦସ୍ୟ ନେବା ପାଇଁ ମତାମତ ଦେଇଥିଲେ। ତେବେ ମିଳିତ ଭାବେ ସମସ୍ତଙ୍କ ସହମତି ନେଇ ଆଗାମୀ ଡିସେମ୍ବର 19 ତାରିଖଠାରୁ 22 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଝରଝରା ମହୋତ୍ସବ ପର୍ବ ପାଳନ କରିବା ପାଇଁ ସ୍ଥିର କରାଯାଇଥିଲା। ଶେଷରେ ସୁଜାତା ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କମିଟିର ବହୁ ସଦସ୍ୟ ଏବଂ ଶୁଭେଚ୍ଛୁମାନେ ଯୋଗ ଦେଇଥିଲେ। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।